ହାଇ ସାଙ୍ଗମାନେ, ଆଜି ଆସନ୍ତୁ କରିବା ତଡ଼କା ପୁରା ହୋଟେଲ ଷ୍ଟାଇଲରେ। ଦେଖନ୍ତୁ, ମୁଁ ତଡ଼କାକୁ ଆଗ ବତୁରେଇକିରି ସିଝେଇ ଦେଇଛି ଲୁଣ ହଳଦୀ ପକେଇକି। ତା ପାଇଁ କାଟି ଦେଇଛି, ପିଆଜ କାଟି ଦେଇଛି, ରସୁଣ ଛେଚି ଦେଇଛି, ଅଦା ଛେଚି ଦେଇଛି।
ପରୀକ୍ଷା ପାଇଁ ପିଲା 11 ଦିନ ପ୍ରିପେୟାର ହଉଛି 9ଟା ଦେବ କଣ ହେଇଗଲା?
ରସୁଣ କିଛିଟା ଟିକ ଟିକ କରି କାଟି ଦେଇଛି। ତାପରେ କଞ୍ଚା ଲଙ୍କା ଅଳ୍ପ କାଟି ଦେଇଛି। ତାପରେ କଡ଼େଇ ବସେଇବା। ତେଲ ପକେଇ ଦେଇଛି, ତାପରେ ତେଜପତ୍ରଟା ପକେଇଦେବା। ତାପରେ ଗୋଟା ମସଲା କିଛିଟା ପକେଇଦେବା। ତାପରେ କଞ୍ଚା ଲଙ୍କା ପକେଇଦେବା। ଟିକ ଟିକ କରି କାଟିଥିଲି କଞ୍ଚା ଲଙ୍କା ପକେଇଦେଲି। ତାପରେ କଟା ହେଇଥିବା ପିଆଜକୁ ପକେଇଦେବା। ସିଝାରେ ଲୁଣ ପକେଇ ଦେଇଥିଲି, ଏବେ ଅଳ୍ପ ମସଲାକୁ ଚାହିଁ ଟିକେ ଲୁଣ ପକେଇଦେବା। ପିଆଜଟା ଶୀଘ୍ର ନରମ ହେଇଯିବ। ପିଆଜଟା ଟିକେ ନରମ ଆସିଲାଣି, ରସୁଣ, କଟା ରସୁଣ ପକେଇଦେବା। ପିଆଜଟା ହେଇଗଲାଣି, ଏଥରକ ରସୁଣ ଛେଚା ଦେଇଦେବା। ରସୁଣଟା ଟିକେ ଭାଜିବା ପାଇଁକା ଛାଡ଼ିଦେବା। ରସୁଣ ହେଇଗଲାଣି, ଏଥରକ ଅଦାଟା ପକେଇଦେବା। ଅଦାଟା ଅଳ୍ପ ଟିକେ ଭାଜି ହେଇଗଲେ ତାପରେ ପାଣି ଟିକେ ଦେଇଦେବା। ମସଲାଟା ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇଦେବା। ଏଥର କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା, କାରଣ କଞ୍ଚା ଲଙ୍କା ଆଡ଼୍ ହେଇଛି, ତେଣୁକରି ରାଗ ଲଙ୍କାଗୁଣ୍ଡ ଦେବାନି, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା କଲର୍ ପାଇଁ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ମସଲା ଗୋଟେ ଚାମଚ ଦେଇଦେବା। ମୁଁ ମସଲାଟା ତିଆରି କରେ ଘରେ, ସେଇ ମସଲାଟା ମୁଁ ଦେଇଦେଲି। ଆପଣମାନେ ଚାହିଁଲେ କରି ପାଉଡ଼ର ଟିକେ ଦେଇଦେବେ, ଗୋଟେ ଚାମଚ କି ହାଫ୍ ଚାମଚ ଦେଇଦେବେ। ମସଲା ହେଇ ଆସିଲାଣି, ଏଥରକ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଟମାଟୋ ଠାରୁ ଟମାଟୋ ସସ୍ଟା ଫ୍ଲେଭରଟା ଆଉ ପ୍ରକାର ଆଣେ। ଏମିତି କରନ୍ତୁ, ଦେଖିବେ ପୁରା ହୋଟେଲ ପରି ଟେଷ୍ଟ ଲାଗିବ। ମସଲା ହେଇଗଲାଣି, ଏଥର ତଡ଼କାଟା ଓଜାଡ଼ିଦେବା। ଏମିତି ଭଲସେ ଘାଣ୍ଟି ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଛାଡ଼ିଦେବା ଫୁଟିବା ପାଇଁ, ତାପରେ ସେପଟେ ରୁଟି କରିବା। ଏଥର ତଡ଼କା ରେଡ଼ି, ଖାଲି ଲାଷ୍ଟକୁ ତଡ଼କା ମସଲା ଟିକେ ପକାଇଦେବା।
ମସଲା ପକାଇଦେବା।
ଦେଖନ୍ତୁ, ଏଥରକ ମୋର ତଡ଼କା ରେଡ଼ି। ଏଥରକ ଗରମ ଗରମ ରୁଟି ସହିତ ଗରମ ଗରମ ତଡ଼କା ନେଇକରି ପରସି ଦିଅନ୍ତୁ। ଯଦି ମୋ ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।